Good morning Odisha. ଆଜି ମାର୍ଚ୍ଚ 22 ତାରିଖ, ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ପ୍ରବଳ ବର୍ଷା ସମ୍ଭାବନା, 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା ସପ୍ତାହ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ବି ହେବ। ଆନ୍ଧ୍ର ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବଜ୍ରପାତ ସହ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ବିଭିନ୍ନ ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା ରହିଛି। ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ପବନ ନେଇ ଉତ୍ତର, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 15ଟି ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୟେଲୋ ସତର୍କତା। ସେସବୁ ଜିଲ୍ଲାର କିଛି ସ୍ଥାନରେ କୁଆପଥର ବର୍ଷା ସହ ଘଣ୍ଟା ପ୍ରତି 30 ଓ 40 ଓ ଆଉ କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଆଜି ପାଇଁ ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ଏବଂ କେନ୍ଦୁଝର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସପ୍ତାହେ ରାଜ୍ୟରେ ଏମିତି ପାଗ ଲାଗି ରହିବ। ନମ୍ବର 2, ଇରାନ ରାଷ୍ଟ୍ରପତିଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଇରାନ ରାଷ୍ଟ୍ରପତିଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ମୋଦି ପେଜେସ୍କିଆନଙ୍କୁ ଇଦ୍ ଓ ନୌରୋଜ ପାଇଁ ଶୁଭେଚ୍ଛା ଜଣାଇବା ସହିତ ପଶ୍ଚିମ ଏସିଆ ସ୍ଥିତି ଉପରେ କଥାବାର୍ତ୍ତା କରିଥିଲେ। ମୋଦି ପଶ୍ଚିମ ଏସିଆର ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଉପରକୁ ଆକ୍ରମଣକୁ ନିନ୍ଦା କରିଛନ୍ତି। ଭିତ୍ତିଭୂମି ଉପରେ ଆକ୍ରମଣ ଆଞ୍ଚଳିକ ସ୍ଥିରତା ପ୍ରତି ବିପଦ ସୃଷ୍ଟି କରିବା ସହିତ ବିଶ୍ୱ ଯୋଗାଣ ଶୃଙ୍ଖଳ ପ୍ରତି ବାଧା ସୃଷ୍ଟି କରିବ ବୋଲି ମୋଦି କହିଥିଲେ। ଜାହାଜ ଚଳାଚଳ ମାର୍ଗ ଉନ୍ମୁକ୍ତ ଓ ସୁରକ୍ଷିତ ରହିବା ଉପରେ ମୋଦି ଗୁରୁତ୍ୱ ଦେଇଥିଲେ। ଫେବୃଆରୀ 28ରେ ପଶ୍ଚିମ ଏସିଆରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଇରାନ ରାଷ୍ଟ୍ରପତିଙ୍କ ସହିତ ଏହା ମୋଦିଙ୍କ ଦ୍ୱିତୀୟ ଟେଲିଫୋନ୍ ବାର୍ତ୍ତାଳାପ। ଏହା ପୂର୍ବରୁ ଚଳିତ ମାସ ମୋଦି ପେଜେସ୍କିଆନଙ୍କ ସହିତ କଥାବାର୍ତ୍ତା କରି ଯୁଦ୍ଧ ଓ ଉତ୍ତେଜନା ବୃଦ୍ଧିକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଭାରତୀୟ ନାଗରିକଙ୍କ ସୁରକ୍ଷା ଓ ସୁରୁଖୁରୁରେ ଭାରତର ସାମଗ୍ରୀ ଓ ଶକ୍ତି ପରିବହନ ଜାରି ରଖିବା ଉପରେ ଗୁରୁତ୍ୱ ଦେଇଥିଲେ। ନମ୍ବର 3, ରାଜଧାନୀରେ ଗ୍ୟାସ୍ ଚୁଲା ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ, ବିସ୍ଫୋରଣରେ ଥରିଲା ଘାଟିକିଆ ଅଞ୍ଚଳ। ଭୟଙ୍କର ବିସ୍ଫୋରଣରେ ସ୍ତବ୍ଧ ପୁରା ଅଞ୍ଚଳ। ସମୟ ଦିନ ପ୍ରାୟ 12ଟା। ହଠାତ୍ ଏକ ଗ୍ୟାସ୍ ଚୁଲା ମରାମତି ଦୋକାନରେ ନିଆଁ ଜଳି ଉଠିଥିଲା। ଜୀବନ ବଞ୍ଚାଇ ବାହାରକୁ ବାହାରି ପଡ଼ିଥିଲେ ଦୋକାନ ମାଲିକ। ହେଲେ କେଇ ସେକେଣ୍ଡରେ ବିସ୍ଫୋରଣ ହୋଇଥିଲା ପୁରା ଦୋକାନ। ଗୋଟିଏ ପରେ ଗୋଟିଏ ଗ୍ୟାସ୍ ଟାଙ୍କି ଫାଟିଯିବାକୁ ଲାଗିଥିଲା। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି ସତ, କିନ୍ତୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଛି। ଘରର କାନ୍ଥ ଫାଟି ଆଁ କରିଛି। କେମିତି ହେଲା ବିସ୍ଫୋରଣ? ଦୋକାନରେ ଏତେ ପରିମାଣର ଗ୍ୟାସ୍ ଟାଙ୍କି କେଉଁଠୁ ଆସିଲା? ଚାରିଆଡ଼େ ଗ୍ୟାସ୍ ପାଇଁ ହାହାକାର ପରିସ୍ଥିତି ଥିବାବେଳେ ଏଠି ବେଆଇନ ଭାବେ ଠୁଳ ହୋଇନଥିଲା ତ? ଏସବୁ ମନରେ ପ୍ରଶ୍ନ ଆଙ୍କିଛି। ନମ୍ବର 4, ପୁଣି ଆମେରିକା ନିଶାଣରେ ଇରାନର ପ୍ରାଣପକ୍ଷୀ। ପୁଣି ଇରାନର ହୃଦୟରେ ଚୋଟ ମାରିଲେ ଆମେରିକା ଓ ଇସ୍ରାଏଲ। ଦେଶର ସବୁଠୁ ବଡ଼ ଆଣବିକ କେନ୍ଦ୍ର ନତାଞ୍ଜରେ ହୋଇଛି ଏୟାର ଷ୍ଟ୍ରାଇକ୍। ଏହାପରେ ଆଣବିକ ବିକିରଣ ଆଶଙ୍କା ସୃଷ୍ଟି ହୋଇଥିବା ବେଳେ ଇରାନ ବି ରକ୍ତ ଚାଉଳ ଚୋବାଉଛି। କେବଳ ମଧ୍ୟପ୍ରାଚ୍ୟ ନୁହେଁ, ବାହାରେ ମଧ୍ୟ ଆମେରିକୀୟ ସେନା ଘାଟିକୁ ଧ୍ୱଂସ କରିବାକୁ ଚାହୁଁଛି। ଏସବୁ ଭିତରେ ଇରାନ ରାଷ୍ଟ୍ରପତିଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଆମେରିକା ନିଶାଣରେ ଇରାନର ପ୍ରାଣପକ୍ଷୀ। ଗୋଟିଏ ପଟେ ବିଶାଳ ମରୁଭୂମି, ଆରପଟେ ସୁଉଚ୍ଚ ପାର୍ବତ୍ୟାଞ୍ଚଳ, ମଝିରେ ଲୁଚିଛି ନତାଞ୍ଜ ପରମାଣୁ କେନ୍ଦ୍ର। ଏଠାରେ ଇରାନ ସବୁଠୁ ଅଧିକ ପରିମାଣର ୟୁରାନିୟମ ଗଚ୍ଛିତ ରଖିଥିବାରୁ ଏହାକୁ କୁହାଯାଏ ଇରାନୀ ପରମାଣୁ କାର୍ଯ୍ୟକ୍ରମର ହୃଦୟ। ନମ୍ବର 5, ଇରାନର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ, ନାଟାଞ୍ଜରେ ଆମେରିକା ଓ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଇରାନର ପରମାଣୁ ପ୍ରତିଷ୍ଠାନ ନାଟାଞ୍ଜ ଉପରେ ଆମେରିକା ଓ ଇସ୍ରାଏଲର ଭୟଙ୍କର ଆକ୍ରମଣ। ଇରାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନାଟାଞ୍ଜ ପାହାଡ଼ ତଳେ ଗଭୀର ଭାବେ ନିର୍ମିତ ଏହି କେନ୍ଦ୍ରଟି ଇରାନର ୟୁରାନିୟମ ସମୃଦ୍ଧକରଣ କାର୍ଯ୍ୟକ୍ରମର ମୁଖ୍ୟ ଆଧାର। ଅଟୋ ରିପୋର୍ଟ ଅନୁଯାୟୀ, ସକାଳେ ହୋଇଥିବା ଏହି ଆକ୍ରମଣରେ ପ୍ରତିଷ୍ଠାନର ପ୍ରବେଶ ପଥ ଏବଂ କିଛି ବାହ୍ୟ ଅଂଶ କ୍ଷତିଗ୍ରସ୍ତ ହୋଇଛି। ତେବେ ଇରାନର ପରମାଣୁ ଶକ୍ତି ସଂଗଠନ ପକ୍ଷରୁ କୁହାଯାଇଛି, ଆକ୍ରମଣ ପରେ କୌଣସି ତେଜସ୍କ୍ରିୟ ବିକିରଣ ହୋଇନାହିଁ। ନାଟାଞ୍ଜ କେନ୍ଦ୍ରଟି ବହୁ ଗଭୀରରେ ଥିବାରୁ ଏହାକୁ ସମ୍ପୂର୍ଣ୍ଣ ନଷ୍ଟ କରିବା କଷ୍ଟକର। ଇରାନକୁ ପରମାଣୁ ଅସ୍ତ୍ର ନିର୍ମାଣରୁ ରୋକିବା ପାଇଁ ଏହି ଏୟାର ଷ୍ଟ୍ରାଇକ୍ କରାଯାଇଥିବା କୁହାଯାଉଛି। ନମ୍ବର 6, ହର୍ମୁଜ ପ୍ରଣାଳୀ ପାର ହେବ ଆଉ ଦୁଇଟି ଭାରତ ଅଭିମୁଖୀ ଏଲ୍ପିଜି ଟ୍ୟାଙ୍କର।
ହର୍ମୁଜ ପ୍ରଣାଳୀ ପାର ହେବ ଆଉ ଦୁଇଟି ଭାରତ ଅଭିମୁଖୀ ଏଲ୍ପିଜି ଟ୍ୟାଙ୍କର। ପାଇନ୍ ଗ୍ୟାସ୍ ଓ ଜଗ୍ ବସନ୍ତ ନାମକ ଏହି ଦୁଇଟି ଏଲ୍ପିଜି ଟ୍ୟାଙ୍କର ବର୍ତ୍ତମାନ ୟୁଏଇର ସାରଜାହ ନିକଟରେ ରହିଛି। ମାରିନ୍ ଟ୍ରାଫିକ୍ର ଜାହାଜ ଟ୍ରାକିଂ ତଥ୍ୟ ଦର୍ଶାଉଛି ଯେ ଉଭୟ ଜାହାଜ ଯାତ୍ରା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହା ଶନିବାର ଯାତ୍ରା ଆରମ୍ଭ କରିପାରେ ବୋଲି ବାଣିଜ୍ୟ ସୂତ୍ରରୁ ଜଣାପଡ଼ିଛି, କିନ୍ତୁ ସରକାରୀ ସୂଚନା ମିଳିପାରି ନାହିଁ। ରଏଟର୍ସ ରିପୋର୍ଟ ଅନୁଯାୟୀ, ଅଶୋଧିତ ତୈଳ ପରିବହନ ଜାହାଜ ଏହି ମାର୍ଗ ଦେଇ ଆସିବ। ଗତ 24 ଘଣ୍ଟା ହେଲା ବନ୍ଦ ଥିବାବେଳେ ଭାରତ ପତାକା ବହନ କରୁଥିବା ଦୁଇଟି ଏଲ୍ପିଜି ଟ୍ୟାଙ୍କର ଆଗାମୀ ସମୟରେ ହର୍ମୁଜ ପ୍ରଣାଳୀ ପାର କରିବ। ତେବେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ପରେ ଜାହାଜ ଚଳାଚଳ କିଛି ସମୟ ପାଇଁ ବନ୍ଦ ରହିଥିଲା। ଇରାନ ଉପରେ ଆମେରିକା ଓ ଇସ୍ରାଏଲର ଆକ୍ରମଣ ପରେ ବିଶ୍ୱ ଶକ୍ତି ପରିବହନ କ୍ଷେତ୍ରରେ ଏକ ପ୍ରମୁଖ ମାର୍ଗ ହର୍ମୁଜ ପ୍ରଣାଳୀକୁ ବନ୍ଦ କରିବାକୁ ଇରାନ ଘୋଷଣା କରିଥିଲା। ନମ୍ବର 7, ଦିଲ୍ଲୀରେ ୟୁଏନ୍ଆଇ କାର୍ଯ୍ୟାଳୟ ସିଲ୍, ପୋଲିସ ବିରୋଧରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଦିଲ୍ଲୀର ରଫି ମାର୍ଗସ୍ଥିତ ପ୍ରତିଷ୍ଠିତ ସମ୍ବାଦ ସଂସ୍ଥା ୟୁନାଇଟେଡ୍ ନ୍ୟୁଜ୍ ଅଫ୍ ଇଣ୍ଡିଆ କାର୍ଯ୍ୟାଳୟକୁ ଶୁକ୍ରବାର ଦିନ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଏକ ଜମି ବିବାଦ ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଲ୍ୟାଣ୍ଡ ଆଣ୍ଡ ଡେଭଲପମେଣ୍ଟ ଅଫିସ ଏହି ପଦକ୍ଷେପ ନେଇଥିବା ବେଳେ ଘଟଣାସ୍ଥଳରେ ଉପସ୍ଥିତ ଦିଲ୍ଲୀ ପୋଲିସ ଓ କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ ପ୍ରାୟ 50 ଜଣ ସାମ୍ବାଦିକଙ୍କୁ ଜବରଦସ୍ତି କାର୍ଯ୍ୟାଳୟରୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି। କାର୍ଯ୍ୟାଳୟ ଖାଲି କରିବା ସମୟରେ ପୋଲିସ ସେମାନଙ୍କ ସହ ଧସ୍ତାଧସ୍ତି ଓ ଦୁର୍ବ୍ୟବହାର କରିଥିବା ନେଇ ୟୁଏନ୍ଆଇ କର୍ମଚାରୀମାନେ ଅଭିଯୋଗ ଆଣିଛନ୍ତି। ନମ୍ବର 8, ମଧ୍ୟପ୍ରାଚ୍ୟ ଯୁଦ୍ଧ ସଙ୍କଟରେ ସର୍ବକାଳୀନ ନିମ୍ନସ୍ତରକୁ ଖସିଲା ଡଲାର। ମଧ୍ୟପ୍ରାଚ୍ୟ ଯୁଦ୍ଧ ସଙ୍କଟ ମଧ୍ୟରେ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ଏହାର ସର୍ବକାଳୀନ ନିମ୍ନ ସ୍ତରକୁ ଖସି ଆସିଛି। ମୁଦ୍ରା ବିନିମୟ ବଜାର ଖୋଲିବାର କିଛି ସମୟ ପରେ ଏକ ଡଲାର ମୂଲ୍ୟ 93 ଟଙ୍କାରୁ ଅଧିକ ହୋଇଯାଇଥିଲା। କାରବାର ଶେଷ ବେଳକୁ ତାହା 93 ଟଙ୍କା 71 ପଇସା ହୋଇଥିଲା। ଗୋଟିଏ ଦିନରେ ଡଲାର ଦାମ 82 ପଇସା ବଢ଼ିଛି। ବିଶେଷ କରି ଇରାନ ବନାମ ଇସ୍ରାଏଲରେ ଆମେରିକା ଯୁଦ୍ଧ ସମୁଦ୍ର ପଥରେ ତୈଳ ଓ ଗ୍ୟାସ୍ ପରିବହନକୁ ପ୍ରଭାବିତ କରିଥିବାରୁ ବିଶ୍ୱର ଏକ ପ୍ରମୁଖ ଅର୍ଥନୀତି ଭାବେ ବିବେଚିତ ହେଉଥିବା ଭାରତ ପ୍ରତି ବଡ଼ ବିପଦ ସୃଷ୍ଟି ହୋଇଛି। ଗତ ବୁଧବାର ଡଲାର ତୁଳନାରେ ଟଙ୍କା ମୂଲ୍ୟ 92 ଟଙ୍କା 63 ପଇସା ଥିଲା। ଇରାନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଡଲାର ତୁଳନାରେ 2 ପ୍ରତିଶତରୁ ଅଧିକ ଦୁର୍ବଳ ହୋଇଛି। ନମ୍ବର 9, ଯୁଦ୍ଧବିରତି ସଂକେତ ଦେଲେ ଟ୍ରମ୍ପ, ବନ୍ଦ ହୋଇପାରେ ଇରାନ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ଦିନ ଇରାନ ବିରୋଧରେ ଚାଲିଥିବା ସାମରିକ ଅଭିଯାନକୁ ସମାପ୍ତ କରିବା ନେଇ ବିଚାର କରୁଥିବା ସୂଚନା ଦେଇଛନ୍ତି, ଯାହା ବିଶ୍ୱବ୍ୟାପୀ ବଢ଼ୁଥିବା ଯୁଦ୍ଧ ଉତ୍ତେଜନା ମଧ୍ୟରେ ଏକ ବଡ଼ ଆଶ୍ୱସ୍ତି ଭାବେ ଉଭା ହୋଇଛି। ଟ୍ରମ୍ପଙ୍କ ଅନୁଯାୟୀ, ଆମେରିକା ନିଜର ସାମରିକ ଲକ୍ଷ୍ୟ ହାସଲ କରିବାର ଅତି ନିକଟତର ହୋଇଛି ଏବଂ ଆଗାମୀ କିଛି ସପ୍ତାହ ମଧ୍ୟରେ ଏହି ମିଶନ ଶେଷ ହୋଇପାରେ। ହ୍ୱାଇଟ୍ ହାଉସ୍ ପ୍ରେସ୍ ସେକ୍ରେଟାରୀ କାରୋଲିନ୍ ଲିଭିଟ୍ ସ୍ପଷ୍ଟ କରିଛନ୍ତି ଯେ ଏହି ଅଭିଯାନ ସଫଳତାର ସହ ତୃତୀୟ ସପ୍ତାହରେ ପହଞ୍ଚିଛି ଏବଂ ପେଣ୍ଟାଗନର ଆକଳନ ଅନୁଯାୟୀ ସମ୍ପୂର୍ଣ୍ଣ ମିଶନ ଶେଷ କରିବାକୁ ପ୍ରାୟ 4ରୁ 6 ସପ୍ତାହ ସମୟ ଲାଗିବ। ଟ୍ରମ୍ପ ନିଜର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି ଯେ ଇରାନର ଆତଙ୍କୀ ଶାସନକୁ ଦୁର୍ବଳ କରିବା ପାଇଁ ଆମେରିକୀୟ ସେନା ଅସାଧାରଣ କାର୍ଯ୍ୟ କରୁଛନ୍ତି। ତେବେ ଏହି ଯୁଦ୍ଧ ମଧ୍ୟରେ ଇରାନର ଏୟାର ଡିଫେନ୍ସ ଆମେରିକାର ଏକ ଅତ୍ୟାଧୁନିକ F-35 stealth fighter ଜେଟ୍କୁ ଗୁରୁତର ଭାବେ କ୍ଷତିଗ୍ରସ୍ତ କରିଥିବା ରିପୋର୍ଟ ପ୍ରକାଶ ପାଇଛି। ନମ୍ବର 10, 24 ବର୍ଷ ପରେ ଦକ୍ଷିଣ ଆଫ୍ରିକାରେ ଟେଷ୍ଟ ଖେଳିବ ଭାରତୀୟ ମହିଳା ଦଳ। ଦୀର୍ଘ 24 ବର୍ଷ ପରେ ଦକ୍ଷିଣ ଆଫ୍ରିକା ସହ ଟେଷ୍ଟ ଖେଳିବ ଭାରତୀୟ ମହିଳା ଦଳ। ଏହି ଟେଷ୍ଟ ଚଳିତ ବର୍ଷ ଡିସେମ୍ବର 20ରୁ କେବେହାର ଠାରେ ଆରମ୍ଭ ହେବ। ଏହି ଟେଷ୍ଟ ପୂର୍ବରୁ ଦୁଇ ଦେଶ ମଧ୍ୟରେ ଏକ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଖେଳାଯିବ। ଏସବୁ ମ୍ୟାଚ୍ ଡିସେମ୍ବର 9, 12 ଓ 15ରେ ଖେଳାଯିବ। ଶେଷଥର ପାଇଁ 2002ରେ ପାର୍ଲଠାରେ ଦୁଇ ଦେଶ ମଧ୍ୟରେ ଏକ ଟେଷ୍ଟ ଖେଳ ହୋଇଥିଲା, ଯେଉଁଥିରେ ଦକ୍ଷିଣ ଆଫ୍ରିକା ଭାରତକୁ 10 ୱିକେଟରେ ପରାସ୍ତ କରିଥିଲା। ତେବେ 2014, 15 ଓ 2024ରେ ଦକ୍ଷିଣ ଆଫ୍ରିକା ମହିଳା ଦଳ ଭାରତ ଗସ୍ତ କରି ଗୋଟିଏ ଲେଖାଏଁ ଟେଷ୍ଟ ଖେଳିଥିଲା। ଏହି ଦୁଇଟି ଟେଷ୍ଟରେ ଭାରତ ବିଜୟୀ ହୋଇଥିଲା। ନିକଟରେ ଭାରତୀୟ ମହିଳା ଦଳ ନିଜର ଅଷ୍ଟ୍ରେଲିଆ ଗସ୍ତ ସମୟରେ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳି ପରାଜିତ ହୋଇଥିଲେ। ସେହିପରି ଆସନ୍ତା ଜୁଲାଇ 10ରେ ଲର୍ଡସଠାରେ ଭାରତ ଇଂଲଣ୍ଡ ସହ ଏକ ଟେଷ୍ଟ ଖେଳିବ। ନମ୍ବର 11, ଧାରଣା ପ୍ରତ୍ୟାହାର କଲେ ପାଚିକା ମହାସଂଘ। 4 ଦିନର ଧାରଣା ପରେ ଶେଷରେ ପାଚିକା ମହାସଂଘର ଦାବି ଶୁଣିଲେ ସରକାର। 7 ଦଫା ଦାବିରେ ଲୋୟର ପିଏମ୍ଜିରେ ଧାରଣାରେ ବସିଥିବା ହଜାର ହଜାର ପାଚିକାଙ୍କ ଦାବି ଶୁଣିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ବକେୟା ଦରମା, ପରିଚୟ ପତ୍ର ପ୍ରଦାନ, ଦରମା ବୃଦ୍ଧି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ସୂଚନା ଥାଉ କି, ବୁଧବାରଠାରୁ 7 ଦଫା ଦାବି ସହ 3 ମାସର ଦରମା ମିଳିନଥିବା ପ୍ରତିବାଦରେ ଲୋୟର ପିଏମ୍ଜିରେ ଧାରଣାରେ ବସିଥିଲେ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର ହଜାର ହଜାର ପାଚିକା। ରାଜ୍ୟ ସଭାପତି ଯୋଗେନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ବିରାଟ ସଭାରେ ବିଜୁ ଶ୍ରମିକ ସମ୍ମୁଖରେ ମହାସଚିବ ସୁବାସ ସିଂ ଯୋଗଦେଇ ସମସ୍ୟାର ସମାଧାନ ପାଇଁ ସରକାର ଶୀଘ୍ର ପଦକ୍ଷେପ ନିଅନ୍ତୁ ବୋଲି ଦାବି ରଖିଥିଲେ। ଯଦି ସରକାର ଏଥିରେ ହେଳା କରନ୍ତି, ତାହେଲେ ଆନ୍ଦୋଳନରୁ ନ ଓହରିବାକୁ ସଂଘ ତରଫରୁ ଧମକ ମଧ୍ୟ ଦିଆଯାଇଥିଲା। ନମ୍ବର 12, ଇରାନ ଯୁଦ୍ଧ ମଧ୍ୟରେ ଭାରତର ପଡ଼ୋଶୀ ଦେଶକୁ Su-30 SME fighter jet ଦେଲା ରୁଷ। ଭାରତର ପଡ଼ୋଶୀ ଦେଶ ମିଆଁମାରକୁ ରୁଷ ସୁଖୋଇ 30 SME ଯୁଦ୍ଧ ବିମାନ ପ୍ରଦାନ କରିଛି। ମିଆଁମାର ଭିତରେ ବିଦ୍ରୋହୀ ଗୋଷ୍ଠୀଙ୍କୁ ଆମେରିକା ଉସ୍କାଉଥିବା ବେଳେ ରୁଷ ଏହି Su-30 SME ଲଢ଼ୁଆ ବିମାନ ଦେଇଛି। ଚଳିତ ମାସ ବେଆଇନ ଭାବରେ ମିଆଁମାର ସୀମା ପାର କରୁଥିବା ସାତଟି ବିଦେଶୀ ଏଜେଣ୍ଟଙ୍କୁ ଧରିଥିଲା ଭାରତର ଏନ୍ଆଇଏ। ସେମାନଙ୍କ ମଧ୍ୟରେ ଛଅ ଜଣ ୟୁକ୍ରେନ ନାଗରିକ ଏବଂ ଜଣେ ଆମେରିକୀୟ ଥିଲେ। ସେମାନେ ଟୁରିଷ୍ଟ ଭିସା ନେଇ ଭାରତରେ ପ୍ରବେଶ କରିଥିଲେ, କିନ୍ତୁ ବିନା ଅନୁମତିରେ ମିଜୋରାମର ପ୍ରତିବନ୍ଧିତ ଅଞ୍ଚଳ ଏବଂ ମିଆଁମାର ସୀମା ପାର କରିବାକୁ ଚେଷ୍ଟା କରୁଥିଲେ। ନମ୍ବର 13, ଇରାନ ମିସାଇଲର କାରନାମା, 4000 କିଲୋମିଟର ଦୂରରେ ମାଡ଼ କଲା କ୍ଷେପଣାସ୍ତ୍ର। ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟର ଯୁଦ୍ଧ। ଇସ୍ରାଏଲ ଆମେରିକା ମିଳିତ ଆକ୍ରମଣ ପାଲଟା ଜବାବ ଦେଉଛି ଇରାନ। ଦିନକ ପୂର୍ବରୁ ନେତାନ୍ୟାହୁ କହିଥିଲେ, ଲକ୍ଷ୍ୟ ଶୀଘ୍ର ପୂରଣ ହେବ, ଆମେ ଜିତିବୁ। ଟ୍ରମ୍ପ କହିଛନ୍ତି, ଆମେ ବିଜୟର ନିକଟତର, ବନ୍ଦ ହେବ ଇରାନ ମିଶନ। କିନ୍ତୁ ବାସ୍ତବିକ ରେଜଲ୍ଟ କହୁଛି ଆଉ କିଛି। ଇରାନ ଯେଭଳି ଆକ୍ରମଣ କରିଛି, ତାହା ସବୁଠୁ ଆଶ୍ଚର୍ଯ୍ୟର ବିଷୟ। ଇରାନ ମଧ୍ୟ ଏହାର ଆକ୍ରମଣ ଦ୍ୱାରା ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଆଶ୍ଚର୍ଯ୍ୟ କରିବାରେ ସଫଳ ହୋଇଛି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଦାବି କରିଛି ଯେ ଆମେରିକୀୟ ସୂତ୍ର ରିପୋର୍ଟ କରିଛନ୍ତି ଯେ ଇରାନ ଡିଏଗୋ ଗାର୍ସିଆରେ ଦୁଇଟି ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଏହା ଇରାନଠାରୁ ପ୍ରାୟ 4000 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଏହାର କ୍ଷେପଣାସ୍ତ୍ର କ୍ଷମତାଠାରୁ ବହୁ ଦୂରରେ ଏହାକୁ ଟାର୍ଗେଟ କରାଯାଇଛି। ନମ୍ବର 14, ବିଜେଡ଼ିରୁ ଛଅ ଜଣ ବିଧାୟକ ନିଲମ୍ବିତ। ବିଜେଡି ପିଏସି ବୈଠକ ପରେ ପ୍ରମିଳାଙ୍କ ସୂଚନା। ବିଜେଡ଼ିରୁ ଛଅ ଜଣ ବିଧାୟକ ନିଲମ୍ବିତ। ବିଜେଡି ପିଏସି ବୈଠକ ପରେ ପ୍ରମିଳା ମଲ୍ଲିକଙ୍କ ସୂଚନା। ପ୍ରମିଳା କହିଲେ, ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ କୁହାଯିବ। ବିଜେଡି ଆଇନଗତ ଲଢ଼େଇ ଲଢ଼ିବ। ଅବୈଧ ଭୋଟ ଗଣନା କରାଯାଇଛି। ବିଜେଡ଼ିର ଆଠ ଜଣ ବିଧାୟକ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିଲେ। ତା ଭିତରୁ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ପୂର୍ବରୁ ନିଲମ୍ବିତ ହୋଇସାରିଛନ୍ତି। ଏବେ ଛଅ ଜଣ ବିଧାୟକ ହେଲେ ଦେବୀ ରଞ୍ଜନ ତ୍ରିପାଠୀ, ରମାକାନ୍ତ ଭୋଇ, ସୌଭିକ ବିଶ୍ୱାଳ, ନବକିଶୋର ମଲ୍ଲିକ, ଚକ୍ରମଣି କଅଁର ଏବଂ ସୁବାସିନୀ ଜେନାଙ୍କୁ ନିଲମ୍ବିତ କରାଯାଇଛି। ନମ୍ବର 15, ସିନେମା ହଲରେ ରାଜ କରୁଛନ୍ତି ରଣବୀର ସିଂ, ଦର୍ଶକଙ୍କୁ ବାଇଆ କରୁଛି ଧୁରନ୍ଧର। ଆଦିତ୍ୟ ଧରଙ୍କ ନିର୍ଦ୍ଦେଶିତ ଏବଂ ରଣବୀର ସିଂଙ୍କ ଅଭିନୀତ ସିନେମା ଧୁରନ୍ଧର ଦ ରିଭେଞ୍ଜ ସିନେମା ହଲରେ ମୁକ୍ତିଲାଭ କରିଛି। ଧୁରନ୍ଧର ପାର୍ଟ 1 ସିନେପ୍ରେମୀଙ୍କୁ ଖୁବ୍ ମନୋରଞ୍ଜନ ଯୋଗାଇଥିବା ବେଳେ ଫିଲ୍ମର ସିକ୍ୱେଲ୍ ଆହୁରି ଜବରଦସ୍ତ ହୋଇଛି। ଆକ୍ସନ୍, ଡ୍ରାମା ଏବଂ ପ୍ରତିଶୋଧର ଭୟଙ୍କର ଖେଳ ଏଥର ଡବଲ ହୋଇ ପରଦାରେ ଦେଖିବାକୁ ମିଳିଛି। ଫିଲ୍ମରେ ହିଂସା ଏତେ ତୀବ୍ର ହୋଇଛି ଯେ ସିଟ୍ରେ ବସିଥିବା ଲୋକଙ୍କୁ ଭ୍ରମ ହୋଇପାରେ ଯେ ରକ୍ତର ଛିଟା ଯେମିତି ତାଙ୍କ ପପକର୍ଣ୍ଣ ଉପରେ ନ ପଡ଼ିଯାଉ। ସିନେମାର କାହାଣୀ ଏମିତି ମୋଡ଼ ଦେଇ ଗତି କରୁଛି ଯେ ଆରମ୍ଭରୁ ଶେଷ ଯାଏଁ ଦର୍ଶକଙ୍କୁ ବାନ୍ଧି ରଖିବ। ଫ୍ଲାସବ୍ୟାକ୍ରୁ ଆରମ୍ଭ ହୋଇଥିବା ଧୁରନ୍ଧର 2ର କାହାଣୀରେ ହମଜାର ପୁରୁଣା ସତ ଉପରୁ ପରଦା ହଟୁଛି। କେମିତି ଜଣେ ସରଳ ଯୁବକ ବାପା ଜେଜେବାପାଙ୍କ ପରି ଯବାନ ହେବାର ସ୍ୱପ୍ନ ଦେଖୁଥିଲେ ଏବଂ ପରିସ୍ଥିତି କେମିତି ତାଙ୍କୁ ଗୁପ୍ତଚର କରିଦେଲା, ଏହାକୁ ନେଇ ଗତିଶୀଳ ହୋଇଛି ସିନେମା ଧୁରନ୍ଧର। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।